ଆଜି ଆମେ ପଢ଼ିବା ଡାଇରେକ୍ସନ୍, ଯାହାକୁ ଓଡ଼ିଆରେ କୁହାଯାଏ ଦିଗ। ତ ପିଲାମାନେ, ଆଜି ଆମେ ଦିଗ ବିଷୟରେ ଜାଣିବା। ତ ପିଲାମାନେ, ଦିଗକୁ ସାଧାରଣତଃ 10 ଭାଗରେ ବିଭକ୍ତ କରାଯାଇଛି। ତ ଆଜି ଆମେ 10ଟି ଦିଗର ନାମକୁ ଇଂରାଜୀ ସହିତ ଓଡ଼ିଆରେ ମଧ୍ୟ ଜାଣିବା। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୂର୍ବ ଦିଗ। ପୂର୍ବ ଦିଗକୁ ଇଂଲିଶରେ କୁହାଯାଏ ଇଷ୍ଟ ଡାଇରେକ୍ସନ୍। ସେହିପରି ପଶ୍ଚିମ ଦିଗକୁ ଇଂଲିଶରେ କୁହାଯାଏ ୱେଷ୍ଟ ଡାଇରେକ୍ସନ୍। ସେହିପରି ଉତ୍ତର ଦିଗକୁ ଇଂଲିଶରେ କୁହାଯାଏ ନର୍ଥ ଡାଇରେକ୍ସନ୍। ସେହିପରି ଦକ୍ଷିଣ ଦିଗକୁ ଇଂଲିଶରେ କୁହାଯାଏ ସାଉଥ ଡାଇରେକ୍ସନ୍। ସେହିପରି ଆଗ୍ନେୟ ଦିଗକୁ ଇଂଲିଶରେ କୁହାଯାଏ ସାଉଥ ଇଷ୍ଟ ଡାଇରେକ୍ସନ୍। ସେହିପରି ଐଶାନ୍ୟ ଦିଗକୁ ଇଂରାଜୀରେ କୁହାଯାଏ ନର୍ଥ ଇଷ୍ଟ ଡାଇରେକ୍ସନ୍। ସେହିପରି ବାୟବ୍ୟ ଦିଗକୁ ଇଂରାଜୀରେ କୁହାଯାଏ ନର୍ଥ ୱେଷ୍ଟ ଡାଇରେକ୍ସନ୍। ସେହିପରି ନୈଋତ୍ୟ ଦିଗକୁ ଇଂରାଜୀରେ କୁହାଯାଏ ସାଉଥ ୱେଷ୍ଟ ଡାଇରେକ୍ସନ୍। ସେହିପରି ଉର୍ଦ୍ଧ୍ୱ ଦିଗକୁ କୁହାଯାଏ ଅପର ୱାର୍ଡ ଡାଇରେକ୍ସନ୍। ସେହିପରି ଅଧ ଦିଗକୁ କୁହାଯାଏ ବିନିଥ୍ ଡାଇରେକ୍ସନ୍।